ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ପୁଣି ନେଇ ଆସିଛି ଆଉ ଗୋଟେ ଭିଡ଼ିଓ। ତ ଆଜି ଆମେ ଓଢ଼ଣୀ ସିରିଏଲ୍ ଉପରେ ଚର୍ଚ୍ଚା କରିବା। ଫାର୍ଷ୍ଟ ତାର ଆମେ କ'ଣ କରିବା ନା ଫନି ଫନି କ୍ଲିପ୍ ସବୁ ଦେଖିବା। ଦେନ୍ ସେ ଫନି ଫନି କ୍ଲିପ୍ ପରେ ସେମାନଙ୍କର କମେଣ୍ଟର ପଢ଼ିବା। କମେଣ୍ଟ ପଢ଼ି ସାରିଲା ପରେ ଜାଣିବା କି ଲୋକମାନଙ୍କୁ ଏଇ ଯେଉଁ ସିରିଏଲ୍ ଓଢ଼ଣୀ, ସେ ଓଢ଼ଣୀ ସିରିଏଲ୍ଟି ସେମାନଙ୍କୁ କେମିତି ଲାଗୁଛି। ତ ଫାର୍ଷ୍ଟ କମେଣ୍ଟ ହେଉଛି, ଭାଇ ତମେ ବହୁତ ଭଲ। ତ ଭାଇ ଏଠି କାହାକୁ କହିଛନ୍ତି, କିଏ ଭଲ, ତ ଆପଣ ନିଜେ ଜାଣିପାରିଥିବେ। ସେକେଣ୍ଡ ହେଉଛି, ଅର୍ଜୁନକୁ ମନେ ପଡ଼ୁନି କି ପଣ୍ଡିତ କହିଥିଲା ବା ଜ୍ୟୋତିର ଛୁଆ ତା ପାଇଁ ଭଲ ବୋଲି? ଆଚ୍ଛା ହଁ, ଦେଖାଯାଉ ଜ୍ୟୋତିର ଛୁଆ ଆସୁଛି ନା ଏମାନେ ସବୁ ଚକ୍କର କରିକି ତାକୁ ଅଧା ବାଟରେ ପୁଣି ଥରେ ଫେରେଇ ଦେଉଛନ୍ତି। ସେ କିନ୍ନର କି ନାହିଁ ତା ସ୍ୱାମୀ କ'ଣ ଜାଣିନି, ଜ୍ୟୋତି କ'ଣ ଖୋଲିକି ଦେଖେଇଥିଲା କି ସେ କିନ୍ନର ବୋଲି ଜାଣିପାରିଲେ। ଆଚ୍ଛା, ଏଇଭଳିଆ କମେଣ୍ଟର କ'ଣ ଆନ୍ସର୍ ଦେବି ମୁଁ ବି ନିଜେ ବି ଜାଣିନି। ରୁଦ୍ର ହସ ବହୁତ ସୁନ୍ଦର। ଲୋକମାନଙ୍କୁ ରୁଦ୍ରର ହସ ବହୁତ ହି ସୁନ୍ଦର ଲାଗୁଛି। ଦେନ୍ ଏ ସିରିଏଲ୍ ବହୁତ ବୋରିଂ। ଏମିତି ତ କହିବା କଥା ନୁହେଁ କି ସିରିଏଲ୍ ବହୁତ ବୋରିଂ ବୋଲି। ସିରିଏଲ୍ ହଁ ବୋରିଂ ହେବାର କାରଣ ହେଉଛି ଡାଇରେକ୍ଟରଙ୍କର ଏବେ ମୋତେ ଲାଗୁଛି କି ତାଙ୍କୁ ରିଟର୍ନ ଟିକେ ଏପଟ ସେପଟ ହେଉଛି, ତ ସେଇଥିପାଇଁ ଆପଣମାନଙ୍କୁ ବୋରିଂ ଲାଗୁଛି। ତ କିଛି ନାହିଁ, ଆଗକୁ ସିରିଏଲ୍ ଆହୁରି ଇଣ୍ଟରେଷ୍ଟିଂ ଅଛି, ଆପଣ ଦେଖନ୍ତୁ। ଆଉ ସିରିଏଲ୍ ଦେଖିବା ସହିତ ମୋ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।